ପହଲଗାମ ହମଲା ପରେ ଭୟରେ ପର୍ଯ୍ୟଟକ, ଟୁର୍ ବୁକିଂ ବାତିଲ କରୁଛନ୍ତି ଲୋକେ। ଏଯାବତ୍ 90% ଟୁର୍ ବୁକିଂ ବାତିଲ ହୋଇଛି। ହଜାର ହଜାର ସଂଖ୍ୟାର flight, cab, hotel room cancel। ସଙ୍କଟରେ କାଶ୍ମୀର ପର୍ଯ୍ୟଟନ। ଜମ୍ମୁ କାଶ୍ମୀର ଅର୍ଥନୀତିକୁ ଶକ୍ତ ଧକ୍କା। ପୁଣି ବିଗିଡ଼ିଲା ସଜାଡ଼ି ହେଉଥିବା ଭୂସ୍ୱର୍ଗ। ଲକଡାଉନରୁ ଜୀବନରେଖା ପାଇଥିବା ଅର୍ଥନୀତି ଏବେ ସଙ୍କଟରେ। ଆତଙ୍କବାଦୀ ଆକ୍ରମଣ ଯୋଗୁଁ ରାଜ୍ୟରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବାର ଆଶଙ୍କା। ପର୍ଯ୍ୟଟନ ଉପରେ ନିର୍ଭର କରେ ଜମ୍ମୁ କାଶ୍ମୀରର ଅର୍ଥନୀତି। ସ୍ଥାନୀୟ ଲୋକଙ୍କୁ ରୋଜଗାର ଉତ୍ସ ଯୋଗାଇଥାନ୍ତି ପର୍ଯ୍ୟଟକ। ହେଲେ ବର୍ତ୍ତମାନ କାଶ୍ମୀର ଅର୍ଥନୀତିର ଭବିଷ୍ୟତ ଏବେ ଅନିଶ୍ଚିତତା ଘେରରେ। ଘାଟିରେ ପୁଣି ଅଶାନ୍ତ ବାତାବରଣ ଏଠାକାର ଅର୍ଥନୈତିକ ସୁଧାର ଏବଂ ପର୍ଯ୍ୟଟନ ବିକାଶକୁ ନେଇ ସନ୍ଦେହ ସୃଷ୍ଟି କଲାଣି। 2019ରେ ଧାରା 370 ହଟିବା ଏବଂ କୋଭିଡ-19 ଲକଡାଉନ ପରେ କାଶ୍ମୀର ଅର୍ଥନୀତି ଉଧେଇ ଆସୁଥିଲା। ଘାଟିର ଅର୍ଥନୈତିକ ଜୀବନରେଖା ପର୍ଯ୍ୟଟନ ପୁଣି ଥରେ ସମୃଦ୍ଧ ହୋଇଥିଲା। 2023ରେ 2.1 କୋଟି ପର୍ଯ୍ୟଟକ କାଶ୍ମୀର ଭ୍ରମଣ କରିଥିବା ବେଳେ 2024ରେ ଏହା 2.36 କୋଟିରେ ପହଞ୍ଚିଥିଲା। ସେହିପରି ଅନେକ ହୋଟେଲ ଚେନ୍ ମଧ୍ୟ ଏଠାରେ ଦ୍ରୁତ ବେଗରେ ବିସ୍ତାର କରୁଥିଲା। ତାଜ ଭିଭାନ୍ତା ନୂଆ ରୁମ୍ ଯୋଡ଼ିବାକୁ ଯାଉଥିଲା। ଏସିଆର ଅନ୍ୟତମ ବୃହତ୍ ସ୍କାଏ ଡେଷ୍ଟିନେସନ ଗୁଲମାର୍ଗରେ ବିକାଶ ଦ୍ରୁତ ବେଗରେ ବଢୁଥିଲା। କିନ୍ତୁ ଆଗକୁ ଏହା ଜାରି ରହିବ କି ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୋଟେଲ ଚେନ୍ଗୁଡ଼ିକ ନିଜ ନିଜ ସମ୍ପ୍ରସାରଣ ଯୋଜନାରୁ ଓହରିବା ନେଇ ଆଶଙ୍କା କରାଯାଉଛି। ଜମ୍ମୁ କାଶ୍ମୀରରେ କେବଳ ଅର୍ଥନୈତିକ ସୁଧାର ଆସୁନଥିଲା, ଏହା ମଧ୍ୟ ପ୍ରିମିୟମ ପର୍ଯ୍ୟଟନ ଏବଂ ନିବେଶ ହବ୍ ଭାବେ ପରିଚୟ ବନାଉଥିଲା। Destination wedding, luxury golf vacation ଏବଂ MICE tourism ପାଇଁ ମଧ୍ୟ ଏହା ଉପଯୁକ୍ତ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଅର୍ଥନୀତି ପଛକୁ ଚାଲିଯିବା ଆଶଙ୍କା ରହିଛି। କାଶ୍ମୀର ଏକ ନୂଆ ପରିଚୟ ନେଇ ବଢୁଥିଲା। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର ମୋଟ ଜିଡିପିରେ ପର୍ଯ୍ୟଟନ କ୍ଷେତ୍ରର ଯୋଗଦାନ 2019ରୁ 20ରେ 7.84% ଥିବାବେଳେ 2022-23ରେ ଏହା 8.47%କୁ ବୃଦ୍ଧି ପାଇଛି। ହେଲେ ବର୍ତ୍ତମାନ ବିକାଶକୁ ବାଧା ଦେବ କି ବୁଲେଟ୍? ଅଭିବୃଦ୍ଧିକୁ ଆତଙ୍କବାଦ ପଙ୍ଗୁ କରିଦେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଆତଙ୍କବାଦ ଯୋଗୁଁ ଘାଟିକୁ ପର୍ଯ୍ୟଟକ ଫେରିବା ନେଇ ସନ୍ଦେହ ରହିଛି। ନିବେଶକ ନିଜ ନିଜର ନିବେଶ ଯୋଜନାରୁ ଓହରି ପାରନ୍ତି। ପହଲଗାମରେ ହମଲା କେବଳ ଏକ ଦୁଃଖଦ ଘଟଣା ନୁହେଁ, ଏହା ଏକ ପରୀକ୍ଷା। କାଶ୍ମୀର ବିଗତ ବର୍ଷରେ ଯାହା କିଛି ପାଇଛି, ତାହାକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ସାମର୍ଥ୍ୟର ପରୀକ୍ଷା। Bureau report, Pramay.com।